ଛଡ଼େଇ ନେଲେ। ଆପଣ ଜାଣିଥିବେ ଜଣେ କି କାହାକୁ ଭଲ ପାଉଛି, ଫିର୍ ବି ତା ଜୀବନକୁ ଆପଣ ଜବରଦସ୍ତ ପଶିକି ଆସିକି ତାକୁ ବାଧ୍ୟ କରିଛନ୍ତି ଆପଣଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ, ତାଠୁ ତା ପ୍ରେମ ଛଡ଼େଇକି ନେଉଛନ୍ତି, ତାହେଲେ ଆପଣମାନେ ବି ପ୍ରସ୍ତୁତ ରୁହନ୍ତୁ କି ଆପଣମାନଙ୍କ ସହିତ ଆଗାମୀ ଦିନ ଗୁଡ଼ାକରେ ସେମିତି ହିଁ ହେବ।
ରବିବାର ଦିନ ତ ଯାଉ ଯାଉ ପ୍ରଫୁଲ୍ଲ।
ଆମ ଘରେ କେହି ଆଇଁଷ ଖାଉନାହାନ୍ତି, କିନ୍ତୁ ଘରେ ତ ପଶୁନି ଇଏ। କିନ୍ତୁ ଯୋଉ କୁଣିଆ ମନ୍ଦିର ଯାଉଛି, ତାଙ୍କ ଘରେ ଖାଇଦେଇକି ଆଇଁଷ ଖାଉଛି। ଯେତେ ମନା କଲେ ଶୁଣୁନି।
ବୀକ୍ଷଣ ପ୍ରୋକ୍ଷଣ ଶୈବ ଚାପ ଗୁଣ୍ଠନ।
ତ ଯେମିତିକି ଆପଣମାନେ ଗଲା କାଲି ଦେଖିଛନ୍ତି ଭିଡ଼ିଓ, କିନ୍ତୁ ସଂକ୍ରାନ୍ତି ଦିନରେ କିଛି ବ୍ଲଗ୍ ସୁଟ୍ କରିନଥିଲି। ସଂକ୍ରାନ୍ତି ପୂଜା ପାଇଁ ଘରେ ଏତେ ବ୍ୟସ୍ତ ରହିଯାଇଥିଲି କି ସୁଟ୍ କରିପାରିନଥିଲି। ତ ଟିକେ ଜଷ୍ଟ ସେଥିରୁ ହାଲକା ସୁଟ୍ ହେଇଥିଲା। ମୁଁ କହିଲି ତାକି ଦେଖେଇଲେ କି ଆପଣମାନେ ବୁଝିପାରିବେ। ତ ସେଦିନର ଘରର ପୂଜା ଏମିତି ହେଇଥିଲା। ଯେମିତିକି ଆପଣମାନେ ଜାଣିଛନ୍ତି, ମାସକୁ ଥରେ ଘରରେ ସବୁ ସଂକ୍ରାନ୍ତିରେ ପୂଜା କରାହୁଏ। ଆଉ କକେଇ ବି ନିଜେ କୁହନ୍ତି ସବୁବେଳେ କି ପ୍ରତି ସଂକ୍ରାନ୍ତିରେ ଯଦି ଘରେ ହୋମ ହୁଏ, ତ ସବୁ ଦେବାଦେବୀ ଘରକୁ ଆସନ୍ତି ଆଉ ଧୀରେ ଧୀରେ ଯଦି ଘରର କୌଣସି ଅସୁବିଧା ଥାଏ ବା ବାସ୍ତୁ କିଛି ଦୋଷ ଥାଏ, ତ ଆପେ ଆପେ ଭଲ ହେଇଯାଏ। ବାସ୍, ସେଇ ବିଶ୍ୱାସର ସହିତ ମୁଁ ପୂଜା କରୁଛି। ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାରକୁ ନିହାତି ଦେବେ।
ପାଣିରେ ପକେଇବି।
ଗ୍ରାଇଣ୍ଡିଙ୍ଗ କରୁନୁ, ଖାଲି ତା ରସଟା ଚିପୁଡ଼ିକି ଦେବା ହେଲା। ତ ସକାଳ ହେଲାଣି, ଆଜି ସୋମବାର। 2 ଦିନ ହେଲାଣି ଆପଣମାନଙ୍କୁ ମୁଁ ବ୍ଲଗ୍ ଦେଇନଥିଲି ହେଲା, ଟିକେ କାମରେ ବ୍ୟସ୍ତ ଥିଲି, ଦେଇନଥିଲି। ଆଉ ଆପଣମାନେ ଭାବି ଦିଦି ଏଇ ସାଙ୍ଗେ ସାଙ୍ଗେ ଉଠିଲେ। ନାହିଁ, ଉଠିଲିଣି ହେଲେ 2 ଘଣ୍ଟା ଦେଢ଼ ଘଣ୍ଟା ପାଖାପାଖି। ଏବେ ଟାଇମ୍ 6:30 ହେଇଛି। ଏବେ ଏତେବେଳକୁ ସବୁ କାମ ମୁଁ ଆମର ଫିନିଶ୍। ଏମାନେ ତ କେହି ଉଠୁନାହାନ୍ତି, ଟିକେ ଡେରିରେ ଉଠୁଛନ୍ତି। ମୁଁ କହିଲି ଉଠିବା ଭିତରେ ମୁଁ ମୋର କାମ ସାରି ଦେଇଥିଲି, ଯେମିତି ଘର ଓଳା, ଫୁଲ ତୋଳା, ସଜାସଜି ସବୁଆଡ଼େ ତ କରିଦେଇଛି। ରଶ୍ମିତା ଖାଲି କ'ଣ ବାସନ ଦୁଇଟା ପଡ଼ିଛି, ସେ ମାଜିବ। ଆଉ ଦେଖାଯାଉ ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କରୁଛି। ଆକ୍ଚୁଆଲି ଶୀତ ଦିନେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଆପଣ ଯଦି ଡେରିକି ଉଠୁଛୁ ଆମେ, ତାହେଲେ ସେ ଡେରିରେ କାମ, ଜଲ୍ଦି ଜଲ୍ଦି ସମୟ ଗୁଡ଼ା ପଳାଉଛି, ଡେରିରେ ଉଠିବା ପାଇଁ ପଡ଼ୁଛି। ଆସିଯାଅ। Good morning, good morning. ଆସ ତୁ, ଆସ ତୁ, ତୁ ଏଠିକି ଆସ, କହିଦେଇକି ଯିବୁ। ପ୍ରଣାମ କର ସବୁ ଏଠି, ଏଠିକା। ଗୁଡ୍ ମର୍ଣ୍ଣିଂ। ଦି ଜଣ ଦି ପଟ ପ୍ରଣାମ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ କର ଏଠି, ନମସ୍କାର। ଦି ହାତରେ, ଦି ହାତରେ, ଦି ହାତରେ, ଦି ହାତରେ। ଗୁଡ୍ ନମସ୍କାର, welcome, ନମସ୍କାର ହଉନୁ ଦୁନ୍ତୁ, ନମସ୍କାର କର। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ କେମିତି ବଡ଼ ହେଇଯାଉ।
ଆମେ କେମିତି ଯଦି
ଯଦି କୌଣସି ଭୁଲ ହେଇଯାଏ, ତାହେଲେ କ୍ଷମା କରିବେ। Love you. Brush କରିଦିଅ, ବ୍ରସ୍ କରିଦିଅ। ଚାଲନ୍ତୁ ଚାଲନ୍ତୁ, ଏମାନଙ୍କୁ ଜଲ୍ଦି ସମସ୍ତଙ୍କୁ ମୁଁ ଉଠେଇ ଦେଉଛି ଆପେ ହେଲା। ତ ଦେଖାଯିବ ଆଜିର ଦିନଟି ମୋର ଆପଣମାନଙ୍କ ସହିତ କେମିତି କ'ଣ। ମୁଁ ମୋ ଶାଶୁ ମା ଦୁଇ ଜଣ ମିଶିକି ଫୁଲ ତୋଳିକି ସବୁଦିନ ସକାଳେ ବି ଆଣୁଛୁ। ଦେଖନ୍ତୁ, ଏତକ ଫୁଲ ଶାଶୁ ବୋହୂଙ୍କର କଲେକ୍ସନ୍ ଆମର ହେଲା। ଆମ ଘରେ ଜଲ୍ଦି ଠାକୁର ପୂଜା ସମସ୍ତେ ବୁହେ ବୁହେ ଠାକୁର ପୂଜା କରନ୍ତି, ଯେମିତି ଆପଣମାନେ ଭିଡ଼ିଓ ସବୁବେଳେ ଦେଖିଛନ୍ତି ହେଲା। ତ କାଲିଠୁ ହେଲା କ'ଣ ବିଟ୍ ପଡ଼ିନି, ବିଟ୍ ହେରିକା ପାଣିରେ ରଶ୍ମିତା ପକେଇ ନଥିଲା, ତ ପିଇବା ପାଇଁ ପଡ଼ିବ। ତ ସେଥିପାଇଁ ରଶ୍ମିତା କହିଲି, ଝିଅ, ବିଟ୍ ଜୁସ୍ କରିଦେ, ପିଆ। ହେଲା। ବିଟ୍ ଜୁସ୍ ପିଇବା କେତେ କଷ୍ଟ ଆପଣମାନେ ଜାଣିଛନ୍ତି, ହେଲେ ବି ପିଉଛି, କ'ଣ କରିବେ। ମୁଁ ପୁରା ସୁନ୍ଦରୀ ହେବି, ମଜା କଲି। ମା, ବିଟ୍ ଜୁସ୍ ପିଅ, ସୁନ୍ଦରୀ ହବ ପିଲେ। କାଇଁ ମୋ ଶାଶୁକୁ ସୁନ୍ଦରୀ ହେବେନି? ମୋ ଶାଶୁକୁ ସୁନ୍ଦରୀ ନୁହଁ। ତ ଚାଲନ୍ତୁ, ଏଇଟା ହେଲା ବିଟ୍ ଜୁସ୍। ରଶ୍ମିତାକୁ କହିଲି ପିଇବୁ, କହୁଛି ନା ନା ନା, ମୁଁ ପିଇ ପାରିବିନି। ଟିକେ ପାଣି ନାହିଁ, ଖାଲି ବିଟ୍ରେ, ବିଟ୍ ରସ ଗୁରା। ଭାଇନା ଯଦି ପିଏ ପିଏ ଦେବି। ଦେଖିବା ମୁଁ ପିଇ ପାରୁଛି ନା ନାହିଁ। ମୁଁ ପିଇଦେବି। ଯେ ପିଉନି ଟିକେ, ପିଇ ପାରିବୁନୁ, ପିଏ ନା, ବାନ୍ତି ବତକାର କାହିଁ କରିଥାଉ। ବହୁତ ଜଣ କହିଥିଲେ ଆପଣଙ୍କ ଜହ୍ନିକି କାହିଁ ଆପଣ ଦେଖାଉନାହାନ୍ତି। ଦେଖନ୍ତୁ ମୋ ଜହ୍ନିକି, ତା ରୁମ୍ରେ ଏବେ ଆସିଲା, ଛାତ ଉପରକୁ ଯିବ, ତାର ଗାଗା କରିବ ହେଲା। ମୋ ଜହ୍ନିକି ମୁଁ ବାହାରକୁ ବାହାର କରୁନି। ଯେବେଠୁ ତାକୁ ପାର୍ବ ହେଇଥିଲା, ସେବେଠୁ ପୁରା ଡରିକି ଛାନିଆ। ଯା, ସାହୁନ ଭାଇ କବାଟ ଫିଟେଇ ଦେବ, ପଳା। ଜାଣିନେ ତ, ଛାଡ଼ିଦେ, ଛାତ ଉପରକୁ ଗଲା। ସେ ପୁରା ଗୁଦୁମାଟେ ହେଇଗଲାଣି, ମୋଟାଟେ ପୁରା। ହଁ, କଣ ପଇସା କୋଉଠୁ ଆଣିଲ? ମୋ ପାଖେ ପଇସା ନାହିଁ ଲୋ। ହଁ, ନାହିଁ ଲୋ ମୋ ପାଖେ। ମୁଁ କୋଉଠୁ ସକାଳୁ ପଇସା ଆଣିବି ଆଉ? ପଇସା ନାହିଁ।
ଜାଣିଛି ସେଠି ପଇସା। 5 ଟଙ୍କା ନା ଆଉ ସେତିକି ସବୁଦିନ ନେବୁ ନା ଏତିକି? ହଁ, ଆଉ ମାଗିବୁନୁ? ଚାଲନ୍ତୁ, ଆମେ ଗାଧେଇ ପାଧେଇ ମନ୍ଦିରରେ ଟିକେ ପୁରାଣ କରିଦେବା, ତାପରେ କଥା ହେଉଛି। ବୋଇଲେ ଜୟ ଜୟ ହେ ମହାଦେବ, ସକଳ ପ୍ରାଣୀକୁ ତୁମ୍ଭେ କରିଛ ଉଦ୍ଭାବ। ଜୀବ ଜଗତକୁ ପ୍ରଭୁ ଧାରିବା ପାଇଁ ନାନା ପ୍ରକାର ଖେଳ କରିଛ ଗୋସାଇଁ। ଯେଉଁବେଳେ ଯେଉଁ ସ୍ଥାନେ ଦେଖ ପାପ ଭାର, ଉଦ୍ଧାର ନିମନ୍ତେ ପଥ କର ପରିଷ୍କାର। ତବ ଆଜ୍ଞାରେ 14 ବ୍ରହ୍ମାଣ୍ଡ ଚଳଇ, ଦୁଃଖୀ ଜନକୁ ଯେ ଧନ ଯାଚି ଦିଅ ସାଇଁ। ଅକର୍ମଦାନୀ ତୁମ୍ଭକୁ ବୋଲନ୍ତି ସଂସାରେ, କର୍ମ ନ ଗଲେ ହେ ପ୍ରଭୁ ଯାଚି ଦିଅ ବରେ। ଏହି ପରକାରେ ଶିବ ଗଣ ସ୍ତବ କରି ରହିଲେ କାମ୍ର ବନେ ମନ୍ଦିର ତିଆରି। ତାହାପରେ ଋଷିଗଣ ଆସି ପ୍ରତିଦିନ ହର ପାର୍ବତୀ ପୂଜନ୍ତି ହୃଦୟ କରି ସ୍ନାନ। ଚାଲନ୍ତୁ, 9ଟା ଭିତରେ ଆମ କାମ ସରି ମନ୍ଦିରରୁ ଆସି ଘରର ମାନେ ଯେଉଁ ଠାକୁର ପୂଜା ସାରି ଇଟିଲି ଘୁଗୁନି ଖାଉଛି। ତ ଏବେ କିଛି ଦିନ ହେଲା ଆମେ 9ଟା ବେଳକୁ ଗାଧଉନଥିଲୁ, ଗାଧେଇ ନଥିବୁ ନା। ନଉନ ଇଟିଲି, ନଉନ। ଖାଇଛ ବରା? ସକାଳୁ ବରା ଆଇଥିଲା ଘରକୁ। ମୋର ଆଜି ଇଟିଲି ଖାଇବାକୁ ଇଚ୍ଛା ହେଲା, ଘୁଗୁନିରେ ମୁଢ଼ି ଗୋଳେଇ ଖାଇଦେବି। ଇଟିଲି ଖାଇବାକୁ ଇଚ୍ଛା ହେଲାନି, ମାତ୍ର 2ଟା ଖାଇଲି। ମୋତେ ମୁଢ଼ି ଘୁଗୁନି ଆପଣମାନେ ଜାଣିଛନ୍ତି, ମୋତେ ଭାରି ଫେଭରାଇଟ୍ ମୁଢ଼ି ଘୁଗୁନି। ଯେଉଁମାନେ ଖାଇନାହାନ୍ତି ସେମାନେ ଟ୍ରାଏ କରନ୍ତୁ ଥରେ, ବଢ଼ିଆ ଲାଗିବ। ବିଶ୍ୱାସ କରିବେନି ଆପଣମାନେ, ମୋତେ ବେଳେବେଳେ ତ ଅଣନିଶ୍ୱାସୀ ଲାଗୁଛି। ମାନେ ସାହେବ, ଶେଖର, ବାବୁ ଏ ତିନି ଜଣଙ୍କ ନଜର ଭିତରେ ମୁଁ ସବୁବେଳେ। ମାନେ ସେମାନେ ସକାଳୁ ଉଠୁ ଉଠୁ ଆଗେ ମୋ ଲୁଗା ପିନ୍ଧାକୁ ନୋଟିସ୍ କରିବେ, ଆଜି ବୋଉ କେଉଁ ଲୁଗା ପିନ୍ଧିଛି, କୁଆଡ଼େ, ସେ ଜାଣିବେ। ଆଉ ସବୁବେଳେ ମୁଁ ତାଙ୍କ ନଜର ଭିତରେ, ମାନେ ଦାଣ୍ଡକୁ ବି ଇଭିନ୍ ମୁଁ ବାହାରି ପାରେନି। କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ କହ, ଆମେ ଯିବୁନୁ, ତୁ କହ। ତା ତ ପୁରା ସବୁବେଳେ ସେମାନେ CID ଭଳିଆ ମୋତେ ପୁରା ଜଗିଛନ୍ତି। ଏବେ ଯାଇଥିଲି, ମୁଁ କହିଲି ପରିବା ପାଇଁ ଯେଉଁ ଯିବି ଚଟୁଆ ବୋଲିକା ହେଲା, ସାହେବ ଜାଣିଗଲା, କହିଲା କୁଆଡ଼େ ଗୋଟେ ଯାଉଛୁ ନା, ମାନେ ପୁରା ମାନେ ଗୋଟେ ଗୋଡ଼େଇ ଗୋଡ଼େଇ ଜଗିଛନ୍ତି ପୁରା ପାଦେ ପାଦେ। ସକାଳୁ ଉଠିଲେ ଆମ ଦଶ ବୁହା କାନ୍ଦ ସରିଗଲାଣି, ମନ୍ଦିର ଆମ ସହିତ ଯାଇଥାନ୍ତେ, ଇଏ କରିଥାନ୍ତେ। ବେଳେବେଳେ ଭାରି ଅଣନିଶ୍ୱାସୀ ଲାଗୁଛି। ଭାବିବି ହଁ କେମିତି କ'ଣ ଖସିକି ପଳେଇବି, ଖସି କାହା ବୋପା? ତୋ ବୋପା? ସେ ତ ମୋ ପୁଅ। ମୁଁ କ'ଣ ଡାକୁଛି ତୋ ବାବାକୁ? ମୁଁ କ'ଣ? ଆଁ, ବାଇନ। କ'ଣ ଡାକୁଛି? ତୁ ଡାକିଦେଲୁ ବାଇନ ଟିକେ, ଡାକିଦେଲୁ, ଗେଲ ଦେଲୁ ବାବାକୁ ଟିକେ।
ବାଇନ ବାବା ନା।
କହିଲା କେତେ କଷ୍ଟରେ ଜନ୍ମ କରିଛି ତା ପିଲାଙ୍କୁ, ତା ପିଲା ଗେଲ କରିନି ଦେଖ, ଆଉ କାହାକୁ କରିବେ? ମାମୁଁ ଘର ଯାଇଥିଲା, ଅନି କ'ଣ କ'ଣ ଖାଇଛି କହିବ। କ'ଣ କ'ଣ ଖାଇଛୁ କହ। ମୋ ଅନିନା କହିବ କ'ଣ କ'ଣ ଖାଇଛୁ ମାମୁଁ ଘରେ।
ରବିବାର ଦିନ ତ ଯାଉ ଯାଉ ପ୍ରଫୁଲ୍ଲ।
ଆମ ଘରେ କେହି ଆଇଁଷ ଖାଉନାହାନ୍ତି, କିନ୍ତୁ ଘରେ ତ ପଶୁନି ଇଏ। କିନ୍ତୁ ଯୋଉ କୁଣିଆ ମନ୍ଦିର ଯାଉଛି ତାଙ୍କ ଘରେ ଖାଇଦେଇକି ଆଇଁଷ ଖାଉଛି, ଯେତେ ମନା କଲେ ଶୁଣୁନି।
ପ୍ରଫୁଲ୍ଲ ଆମର କ'ଣ କରିଥିଲେ?
ତା ପିଲାମାନେ ଖାଉନାହାନ୍ତି। କଣ?
ଚିକେନ କରିଥିଲେ ପ୍ରଫୁଲ୍ଲ ଆମର। ତାପରେ ହଁ ଆମର ମାଛ କରିଥିଲେ।
ଆଁ, କାଇଁ କ'ଣ ହେଲା?
ହଁ, ଆମର ବିଲ ମାଛ ଭାଜି।
ତୁ କାଇଁ ଦଉଛୁ ଯେ? ଛି ଯାହା ମୁଁ ଗୋଟେ ଯାହା ତା ସହିତ କଥାବାର୍ତ୍ତା ହେଲା ବେଳକୁ ଇଏ ହଁ, ମାଛ।
ପୁରା କଡ଼ା ଭଜା ମାମୁଁ ଆମ ମାଇଁ କରିଥିଲେ। ବିଲ ମାଛ ମାନେ କିଣା ମାଛ ନୁହଁ, ବିଲରୁ ଆଣିଥିଲେ। କଡ଼ା ଭଜା। ତାପରେ ତ ଗଲା ସେଇଦିନ ଆଇଁଷ ହେଲା, ସୋମବାର ଦିନ ସାଧା।
ଆ ହାଲୋ ଭ୍ୟାଲୁ ତୋର।
ସୋମବାର ଭଜା।
ତତେ କଣ ଭଲ ଲାଗନ୍ତା ଯେ ମୁଁ ଜାଣିପାରୁନି। ସେ ତ କହୁଛି ମୁଁ ତାକୁ ତୋ ହାଡ଼ କିଡ଼ିକିଡ଼ି, ମୁଁ କହୁଛି ସିଏ ମୋର ଛୋଟ ପିଲା।
ସୋମବାର ସାଧା ହେଇଥିଲା, ଡାଲି ଭଜା, ତା କାଲା ହେଇଥିଲା ବଗ ମୋର। ମଙ୍ଗଳବାର ଦିନ ତ ସେ ସାଧା ଠାକୁରଙ୍କ ବାର।
ଛୋଟ ପିଲା।
ବୁଧବାର
ରଶ୍ମିତା ହେଲେ ଚିଡ଼ି ଚିଡ଼ି ହଉଛି ଯାହା କହିଲା ବେଳକୁ। ମୁଁ କହିଲି ତୁ କାହିଁ ଦଉଛୁ କାହିଁକି ଯେ କଣ ଦେଖ, ମୁଁ ତା ପଚାରିଲି ବୋଲି ସେ କହିଲେ ଏ ତୁ ପାଟି କରନା।
ବୁଧବାର ବଗଙ୍କର ମଟନ ହେଇଥିଲା।
ମୋ ପିଲା ଲୋ, ସେ ମଟନ ଫଟନ ଖାଏନି। ତୁ ଖାଇବୁ ନା ଆଇଁଷ? ଆଁ, କଣ କହୁଛୁ? ଛାଡ଼ିକି ରହିପାରିବୁନୁ? ଆମ ଘରେ ତ ପଶୁନି, ମାନେ ଯେତେବେଳେ କୁଣିଆ ମନ୍ଦିର ଗଲେ ଖାଇଦେଲେ ଯେ ଆମର କ'ଣ ହେଇଯାଉଛି ଅସୁବିଧା କ'ଣ ଆମର ଦରକାର ଯେ ଖାଇବୁ ନା? କ'ଣ କହୁଛୁ? ଖାଇବୁନି ଦେଉ? ତୁ ଯାହା ଖାଇବୁନୁ ନା, ତୁ ଯେମିତି ଖାଇବୁ ପାପ ଭୋଗିବୁ ତୁ, ତୋ ପିଲା ଭୋଗିବେ। ଏବେ ଆମେ ଖାଉନି, ମୁଁ ଖାଉନି, ନନା ଖାଉନି, ପୁଅ ଖାଉନି, ପିଲାମାନେ ଖାଉନାହାନ୍ତି। ତୁ ଶିବଙ୍କୁ ପୂଜୁଛୁ ମାନେ ଇଏ ଜମା ଖାଇବା କଥା ନୁହଁ। ସମସ୍ତଙ୍କୁ ମଧ୍ୟ ଏଇ ଭିଡ଼ିଓ ଜରିଆରେ କହି ରଖିବି। ମୁଁ ବି କହିଲେ ମୋତେ ଲୋକମାନେ କୁହନ୍ତି ଆଗରୁ କେମିତି, ଆଗରୁ ହଁ ଯାହା ଭୁଲ କରିଥିଲେ କରିଥିଲେ, ବର୍ତ୍ତମାନ ଆଉ ସେସବୁ କରନ୍ତୁନି, ପୁରା ଭେଜ୍ ଖାଆନ୍ତୁ।
ଆଉ ଦେଖିବେ ଆପଣମାନେ, ଯେଉଁମାନେ ଭେଜ୍ ଖାଉଥିବେ ସେମାନେ ବହୁତ ସୁନ୍ଦର ଥିବେ ଦେଖିବା ପାଇଁ, ହେଲା। ତ ଏଇ ପରିବର୍ତ୍ତନ ଧୀରେ ଧୀରେ କୋଉଠି ନା କୋଉଠି ଆପଣଙ୍କୁ ଟିକେ ଟାଇମ୍ ଲାଗିବ, କିନ୍ତୁ ଧୀରେ ଧୀରେ ଆପଣମାନେ ଯେବେ ଏଇଥିରେ ଆକ୍ୱେଣ୍ଟେଡ୍ ହେଇଯିବେ ନା, ଆମିଷ ଛାଡ଼ିବାରେ, ଦେଖିବେ ଆପଣଙ୍କୁ ସାଧାରେ ଆପଣ ଭାବିବେ କେତେ ପ୍ରକାର ଆଇଟମ୍ ଅଛି, ଆମିଷରେ ସତରେ କ'ଣ ଅଛି। ଯଦି ଆପଣମାନଙ୍କୁ ଭିଟାମିନ୍ ଦରକାର, ଆପଣମାନେ ପନିର ଖାଆନ୍ତୁ, ଛତୁ ଖାଆନ୍ତୁ, ସୋୟାବିନ୍ ଖାଆନ୍ତୁ, ହେଲା। ତ ଆପଣମାନଙ୍କୁ ସେଇ ପ୍ରୋଟିନ୍ ମିଳିବ। କିଏ କହୁଛି ଭାଇ କାହା ଆତ୍ମାକୁ କଷ୍ଟ ଦେଇକି ମାରିକି ମାଂସ ଖାଇଲେ ଆମ ଦେହରୁ ପ୍ରୋଟିନ୍ ଆସିବ? ହେଲା, ଏଇଟା ଭୁଲ ସମସ୍ତଙ୍କୁ। ଆମ ଘରେ ତ ମାକ୍ସିମମ୍ ସମସ୍ତେ ସଜାଡ଼ି ହେଇଗଲେଣି, ବାକି ଏଇ ମା ପୁଅ ଅଛନ୍ତି, ମାନେ ମୋ ଶାଶୁ ମା ଇଏ ଆମ ଘରେ ତ ପଶୁନି, ବାକି କିଏ କେତେବେଳେ ଦେଲେ ଟିକେ ଖାଇ ଦେଉଛନ୍ତି, ହେଲା। ଆଉ ଖାଉଛନ୍ତି, ତାପରେ ଲୁଚେଇକି ସେ ଖାଇ ଦେଉଛନ୍ତି, ଆମେ ଦେଖି ବି ପାରୁନୁ। ଇଆଡ଼େ ଆସୁନି, ଘରର ଇଆଡ଼େ ଆସୁନି, ସେଇ ମାଆଙ୍କ ରୁମ୍ରେ ସେମାନେ ଖାଇ ଦେଉଛନ୍ତି। କିନ୍ତୁ ଯେତେବେଳେ ମୁଁ ଦେଖିବି, ପାଟି କରିବି, ମା ତା ପୂର୍ବରୁ ଖାଇ ମାନେ ଟିକେ ଖାଇ ଦେଇକି ସେ ତାଙ୍କର ଘୋଡ଼ା ଘୋଡ଼ି ପୋଛା ପୋଛିଟା କରିଦେଇଥିବେ, ହେଲା। ପଳେଇଲେଣି ମା କୁଆଡ଼େ? ହଉ ଚାଲନ୍ତୁ, ମୁଁ ଟିକେ ଆଳୁ ଚୁନ ଚୁନିକି ଭାଜିଲେ ମାନେ ପଖାଳ ଖାଇବ। କାଲି ସଂକ୍ରାନ୍ତି ହେଇଥିଲା ନା, ପଖାଳ ଖାଇସାରିକି ତାପରେ କଥା ହେବା। ଚାଲନ୍ତୁ, ଜଲ୍ଦି ଉଠୁଛି ବୋଲି ଜଲ୍ଦି କାମ ଶେଷ। 10ଟା ହେଇଗଲାଣି ଆମର, ମୋର ସେ ତିନି ଥର ଖିଆ ସରିଲାଣି, ପଖାଳ ବି ଖାଇସାରିଲାଣି। ଏଇଠି ଦୁଇ ଜା ଖାଉଥିଲୁ, ମୁଁ ଖାଇକି ଉଠିକି ଆସିଲି, ସେ ଖାଉଛି। ଯାଉଛି ଖାଇକି ଟିକେ ତଳେ ଗଡ଼ି ପଡ଼େ, ପେଟ ପୁରା ଖାଇଦେଲି ନା, ଇଟିଲି ଭୋଗୁନି, ସେଠି ମୁଢ଼ି ଭୋଗୁନି, ତାପରେ ଭାତ, ନିଦ ଆଇଲାଣି, ଆଉ କିଛି କାମ କରିପାରିବିନି। ପରିବା ପାଇଁ ଯାଇଥାନ୍ତି ଯେ ଗଲିନି, ମୁଁ କହିଲି ନାଇଁ ଅଛି ପରିବା, କାଲି ପରଦିନ ଆଣିକି ଆଣିବି। ଆଜି ସୋୟାବିନ୍ ତରକାରୀ ଆଉ ପୋଇ ମସଲା ଦିଆ ହେଇକି ଭଜା ହେବ, ଆଉ କ'ଣ ସେ କରିବା ଜାଣିଥିବେ। ଆଉ ମୋତେ ଟିକେ ଏବେ ଖାଲି ବ୍ୟାଙ୍କ ଯିବାର ଅଛି। ସେ ମୁଁ କ'ଣ ମୋ ଆକାଉଣ୍ଟଟା ବେଳେବେଳେ ହେଇଯାଉଛି ଯେ ମୋ ଆକାଉଣ୍ଟଟା ପଇସା ପତ୍ର କୁଆଡ଼େ ଯାଉନି କି କିଛି ହଁ ଆସୁନି କି କିଛି ହେଉନି। ତ ଯିବି ଯେ ଭାଇନାଙ୍କୁ କହିକି ଭାଇନାଙ୍କ ସାଙ୍ଗେ ଯିବି ଆଉ। ହଁ, ତ ମୋତେ ଜଣେ କମେଣ୍ଟ କରିଥିଲେ ସ୍ପେଶାଲ, ମୁଁ ସେ କମେଣ୍ଟର ରିପ୍ଲାଏ ନିହାତି ଦେବାକୁ ଚାହିଁବି। ଆଉ ସବୁ ବ୍ଲଗରମାନଙ୍କୁ ମୁଁ ଦେଖିଛି, ତାଙ୍କ ସ୍ୱାମୀମାନେ, ତାଙ୍କର ସ୍ତ୍ରୀମାନେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି। ବାକି ଆପଣଙ୍କ ହଜବେଣ୍ଡ କେବେ କ୍ୟାମେରା ସାମ୍ନାରେ ଏତେ ଦେଖିନାହାନ୍ତି ବୋଲି କହିଛନ୍ତି। ହଁ, ଫାଷ୍ଟ କଥା କହିବି, ସପୋର୍ଟ ତ କରନ୍ତି, ମାନେ ସବୁ ଜିନିଷର ପରମିସନ୍ ଅଛି। ବାକି ସିଏ ଟିକେ ଭିଡ଼ିଓ ସାମ୍ନା ପାଇଁ ଆସି ଭିଡ଼ିଓ ସାମ୍ନାକୁ ଆସିବା ପାଇଁ ଟିକେ ଚାହାନ୍ତିନି, ଭଲ ପାଆନ୍ତିନି, ମାନେ ତାଙ୍କୁ ଲାଜ ଲାଗେ। ମେନ୍ କଥା ହେଲା ଲାଜ ଲାଗେ, ନୁହେଁ ଯେ ସେ ଘୃଣା କରନ୍ତି ଏମିତି ନାହିଁ, ତାଙ୍କୁ ଲାଜ ଲାଗେ। ସେ ଜମା କ୍ୟାମେରା ବି ଫେସ୍ କରିପାରନ୍ତିନି। ଯେବେ ମୋର ଫାଷ୍ଟ ଇଣ୍ଟରଭ୍ୟୁ କେଉଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଥିଲା, ତାଙ୍କୁ ଯେତେବେଳେ ସେ ଫାଷ୍ଟ ଡାକିଥିଲେ ନା, ସେ ପୁରା ନାଲି ପଡ଼ିଯାଇଥିଲେ ଟୋଟାଲ୍ କ୍ୟାମେରା ଦେଖିକି। ଆଉ ତାପରେ ସେଠୁ ମୁଁ କହିଲି ନାଇଁ ତମେ ହଟିଯାଅ। ତାପରେ ମୋର ଏକା ହିଁ ଇଣ୍ଟରଭ୍ୟୁ ହେଇଥିଲା, ଆଉ ଟିକେ ଜଷ୍ଟ ଅଳ୍ପ କିଛି ବିଟ୍ ତାଙ୍କର ଥିଲା, କାହିଁକିନା ସେ ପୁରା ମାନେ ଡରିଯାଆନ୍ତି, ମାନେ ତାଙ୍କୁ ମାନେ ଟିକେ ମାନେ ଲାଜ ଲାଗେ, ବହୁତ ଲାଜକୁଳା ଲୋକଟା ତ ସେଇ ଟାଇପ୍ର ଆଉ ହେଲା। ତ କିନ୍ତୁ ସପୋର୍ଟ ତାଙ୍କର ଯଦି ନଥାନ୍ତା, ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି, ଆପଣମାନଙ୍କର ଭଲ ପାଇବା ପାଇପାରିନଥାନ୍ତି। ତାଙ୍କର ସପୋର୍ଟ ମୋ ପାଇଁ ସବୁବେଳେ ଅଛି। କିନ୍ତୁ ହଁ ଯେ ଯେମିତି ବହୁତ ସାରା ଦେଖିଥିବେ ବ୍ଲଗରମାନଙ୍କର ହଜବେଣ୍ଡ ମାନେ, ଦେଖନ୍ତୁ ମୋ ସ୍ତ୍ରୀ ଏଇଆ କରୁଛି କି ଏଇଆ ଖାଉଛି, ସିଏ ସେଇଟା କହିପାରିବେନି, କରିପାରିବେନି ଜମା ନା ରଶ୍ମିତା, ଜମା ହେଇପାରିବନି ସେଇ ଜିନିଷ, ହେଲା। ବାକି ନିଜେ ମୋତେ କରିବା ପାଇଁ ଭିଡ଼ିଓ ଦେଖ, ମୁଁ ଖାଉଛି, ମୁଁ ହଗୁଛି, କିନ୍ତୁ ସିଏ କହିବେନି ଯେ ମୋ ସ୍ତ୍ରୀ ଖାଉଛି, ଏ କରୁଛି, ଏ କରୁଛି, ହେଲା। ତ କ'ଣ କରିବା, ଏମିତି ଗଲାଣି କାଳକ, ଆଉ ଅଛି ଫାଳକ, ହେଲା। ଏଥିରେ ମନ ଦୁଃଖ କରିକି କିଛି ଲାଭ ନାହିଁ। ମୁଁ ବି ହୋପ୍ ରଖିନି କି ସିଏ କେବେ ମୋ ବ୍ଲଗ୍ ଧରିକି ବ୍ଲଗ୍ ଷ୍ଟାର୍ଟ କରିବେ। ଆଗକୁ ପିଲାମାନେ ବଡ଼ ହେଉଛନ୍ତି, ଆପଣମାନେ ଏଇ ଚ୍ୟାନେଲରେ ସବୁ କିଛି ଦେଖିପାରିବେ। କିନ୍ତୁ ଅମିୟ ଭାଇନା ଯେ କେବେ ଧରିକି କହିବେ ମୋ ସ୍ତ୍ରୀ ଏଇଆ କରୁଛି, ମୋ ସ୍ତ୍ରୀ ସେଇଆ କରୁଛି, ଆଜି ଲିଜା ଏଇଆ କଲା, ଲିଜା ସେଇଆ କଲା, ସେଇଟା ଆପଣମାନେ ଭୁଲି ଯାଆନ୍ତୁ। ସେଇଟା ଇମ୍ପସିବୁଲ୍ କଥା, ସେଇଟା ହେଇପାରିବନି, ହେଲା। ହେଇନି କି ହବନି। ସେ ସବୁବେଳେ ମୋ ପଛପଟେ ଇନଭିଜିବୁଲରେ ଅଛନ୍ତି, ହେଲା, ଅଦୃଶ୍ୟ ହେଇକି ସପୋର୍ଟ କରୁଛନ୍ତି। କ୍ୟାମେରା ସାମ୍ନାକୁ ଆସିକି ସେମିତି କିଛି କହିପାରିବେ, ସେଇ ଜିନିଷଟା ମୁଁ ଜାଣିନି କେବେ ହେଇପାରିବ। ଆଗରୁ ତ ଯାହା ଟିକେ କ୍ୟାମେରାରେ ଆସୁଥିଲେ, ଏବେ ତ ଟୋଟାଲି ଆସୁ ହିଁ ନାହାନ୍ତି। ଆଉ ସେ ତ ଟୋଟାଲି ଘରେ ରହୁନାହାନ୍ତି, ଆଉ ଆସିବେ କ'ଣ? ଆଉ ସକାଳ 6ରୁ ଉଠିକି ଗଲେ ଆସିବେ ଦିନ 2ଟା ବେଳକୁ। ଦିନ 2ଟାରେ କ'ଣ ଘଣ୍ଟାଟେ ଖାଇକି ଶୋଇବା ନାହିଁ, ପୁଣି 4ଟାରୁ ରାତି 10ଟା 11ଟା ଦୋକାନ, ଆଉ ସେ କେତେବେଳେ ଆସିବେ କହୁନାହାନ୍ତି? ଆଉ ବାକି ତ ପୁଣି ଘରର ଅଦର କାମ ଯାହା ଅଛି ସେଥିରେ ରହିଲେ, ସେଥିରେ ତ ପୁଣି ଅଧା ଦିନ ତାଙ୍କର ମୋର ଝଗଡ଼ା ଝାଟି ହେଲେ, ଯଦି ଝଗଡ଼ା ଝାଟି 15 ଦିନ ଖଣ୍ଡେ ହେଇଯିବ, ସେ 15 ଦିନ ଆଉ ଘରେ ବସିବେନି। ମାନେ ସେ କହିବା କଥା ଲିଜା ସହିତ କଥା ହଉନି ମାନେ ସେ ଘରକୁ ଜମା ଯିବେନି। ମୁଁ ଯେବେଠୁ କଥା କହିବି, ସେ ପୁଣି ଲାଇନ୍ ଲାଗିଥାଏ, ତାଙ୍କ ଜୀବନ ଚାଲିବ। ମୁଁ ଯଦି ତାଙ୍କ ହାତ ଛାଡ଼ିଦେଲି, ସେ ପୁରା ମାନେ ପୁରା ନିଚକୁ ପଳେଇବେ, ପୁରା ତଳକୁ ପଳେଇବେ ତାଙ୍କର ଏମିତି। ଏବେ ହେଇଠି ମୁଁ ତାଙ୍କ 4-5 ଦିନ ଟିକେ କଥା କହୁଛି ବୋଲି ସେ ଠିକ୍ ଠାକ୍ ଘରକୁ ଆଉଛନ୍ତି, 12ଟା 1ଟାରେ ଆଉଛନ୍ତି, ଖାଇ ପିଇକି ଶୋଉଛନ୍ତି, ଯାଉଛନ୍ତି। କିନ୍ତୁ ମୁଁ ଯଦି କଥା ନ କହିବି, ଦିନ 3ଟା, ରାତି 12ଟା, ରାତି 11ଟା। ମାନେ ଗୋଟେ ଟାଇପ୍ର ତମେ ଯଦି ବୁଝିବ ସ୍ତ୍ରୀ ଜୀବନ, ପୁଣି ଗୋଟେ ଟାଇପ୍ର ଯଦି ଆପଣମାନେ ବୁଝିବେ କି ନାଇଁ ସ୍ତ୍ରୀ ତା ପାଇଁ କିଛି ନୁହଁ। କିନ୍ତୁ ମୁଁ ଜାଣିଛି ମୁଁ ତାଙ୍କ ଜୀବନ, ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ମୁଁ ଯେଉଁ କଥା କହେ ସେଟା ତାଙ୍କ ପାଇଁ ବେଦର ଗାର। କିନ୍ତୁ ମୁଁ କେବଳ ଆଉ ଗୋଟେ କଥା କହିଲେ ସେ ଟିକେ ବରଦାସ୍ତ କରିପାରନ୍ତିନି, ହେଲା। ନହେଲେ ଆଉ ଯେଉଁ କଥା କହିବି, ସବୁ କଥା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେ ମୋତେ ପଚାରନ୍ତି, ଏଇଟା କରିବା।
ତାଙ୍କ ଟାଇମ୍ ଦେଇପାରିନଥିଲେ, ମୁଁ ତାଙ୍କ ଟାଇମ୍ ଦେଇଛି।
କ'ଣ?
ଦିନ 3ଟା, ରାତି 11ଟା।
ହଁ, ରଶ୍ମିତା ଜଗିକି ବସିବ, ମୁଁ ବସିବିନି, ମୁଁ ଖାଇକି ଶୋଇପଡ଼ିବି ଯା ମ।
ତମେ ଟାଇମ୍ ଦେଇପାରିନଥିଲ, ମୁଁ ଟାଇମ୍ ଦେଇଛି। ଟାଇମ୍ ଦେଇ ନା ନା, ତମେ ବୁଝିପାରିଲନି।
ମୁଁ କେବେ କୁହ ନାହିଁ ଏତିକି ଟାଇମ୍ ସେତିକି ଟାଇମ୍ ମୁଁ କେବେ କହିଛି?
ହଁ, ସେ ସେମିତିଆ, ସେ ଲୋକଟା ହିଁ ସେମିତି। ତ ସେଇ ମଣିଷ ସହିତ ମୋତେ ଆଡ଼ଜଷ୍ଟ କରି ଚଳିବାର ଅଛି। ନୁହେଁ କି ସେମିତି କରୁନାହାନ୍ତି, ସେମିତି କରୁନାହାନ୍ତି, ମୁଁ ରାଗିବି, ରୁଷିବି, ତାଙ୍କୁ ଅବହେଳା କରିବି, ସେ ଜିନିଷଟା ହେବନି। ଯାହା ବି ହଉ, ତାଙ୍କ ପରେ ବି ମୋ ପରିବାର ଅଛି। ସ୍ୱାମୀ ଉପରେ ରାଗିକି ଅଭିମାନ କଲେ କ'ଣ ହେବ? ମୋ ପିଲାମାନେ ଅଛନ୍ତି। ସେ ମୋ ମନ ତ ବେଳେବେଳେ ବିରକ୍ତି ହୁଏ, ଭାଇ ଘର ଦ୍ୱାର ଛାଡ଼ିକି ପଳେଇବି, ମୋ ପିଲାମାନଙ୍କ ମୁହଁକୁ ଅନାଇ। ମୁଁ ନା ନା, ଛୋଟ ପିଲା, ଏମାନେ କ'ଣ ଜାଣୁଛନ୍ତି? ସେ ଲୋକଟା ତ ଏମିତି ଏମିତି ହେଇକି 14 ବର୍ଷ କାଳ ପଳେଇଲା, ଆଉ 8-10 ବର୍ଷକୁ ମୋ ପିଲାମାନେ ମୋ ପଛକୁ ଠିଆ ହେଇଥିବେ। ମୁଁ କାହିଁକି ରାଗିବି, ରୁଷିବି? ସେଙ୍କୁ ନେଇକି ଭଗବାନ ମୋତେ ଯାହା ଦେଇଛନ୍ତି, ତାକୁ ମୁଁ ଯଦି ଆଡ଼ଜଷ୍ଟ କରିକି ଚଳିପାରିଲି, ହୁଏତ ଜୀବନ ମୋର ସୁରୁଖୁରୁରେ ଚଳିବ। ଅଶାନ୍ତି ହେଲେ କି ଲାଭ ପାଇବି? ତ ସବୁବେଳେ ଏଇ ଜିନିଷଟା ବୁଝି ବିଚାରିକି ସଂସାର ଚଲେଇଛି, ହେଲା। ଆଉ ବାକି ଭଗବାନଙ୍କର ଇଚ୍ଛା। ଏମିତି ସମସ୍ତେ ବି ଚଳନ୍ତୁ। ନିହାତି କହି ରଖିବି, ଯଦି ଆପଣମାନଙ୍କର ସ୍ୱାମୀ ଅବୁଝା ହେଉଛନ୍ତି ବା ସ୍ତ୍ରୀ ଅବୁଝା ହେଉଛନ୍ତି, ଟିକେ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ହେଲା। ଟିକେ ସମ୍ଭାଳିକି ରୁହନ୍ତୁ, ଟାଇମ୍ ଦିଅନ୍ତୁ। ନୁହେଁ କି ହଠାତ୍ କିଛି ଡିସିସନ୍ ନେଇଯାଆନ୍ତୁନି, ହଠାତ୍ ବାପ ଘରକୁ ପଳାନ୍ତୁନି, ବର୍ଷ ବର୍ଷ ଧରିକି ରୁହନ୍ତୁନି, ସେମିତି କରନ୍ତୁନି। କାହିଁକିନା ସ୍ୱାମୀ ସ୍ତ୍ରୀର ସମ୍ପର୍କ, କିଛି ସମ୍ପର୍କ ଆକ୍ଚୁଆଲି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଗବାନଙ୍କ ଦତ୍ତ ହେଇଥାଏ, ଆଉ କିଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ କାର୍ମିକ ହେଇଥାଏ, ଯାହାକି ଆମର ଇଚ୍ଛା ନଥିବ ଏଇ ପୁଅକୁ ବାହା ହେବା ପାଇଁ କି ଏଇ ଝିଅକୁ ବାହା ହେବା ପାଇଁ, ଭଗବାନ ଆମ ତାକୁ ସହିତ ଯୋଡ଼ି ଦେଇଥିବେ, ଯେଉଁଥିରେ କି ଆମେ ଆମର କର୍ମ ଫଳର ପଶ୍ଚାତାପ କରୁ, ହେଲା। ଦେଖି ମାନେ ସପୋଜ କହୁଛି, ମୋର ଇଚ୍ଛା ଧର ନଥିବ ରଶ୍ମିତାକୁ ମ୍ୟାରେଜ୍ କରିବା ପାଇଁ। ସପୋଜ ରଶ୍ମିତା ପୁଅ, ମୁଁ ଝିଅ। ମୁଁ ଯଦି ପାପ କର୍ମ କରିଛି, ତ ମୋତେ ବାଧ୍ୟ ଭଗବାନ ସେ ତା ସହିତ ଯୋଡ଼ିଛନ୍ତି, ମୁଁ ବାହା ହେବି। ରଶ୍ମିତାର ଗୁଣ ବହୁତ ଖରାପ ଥିବ, ମୋତେ ତା ସହିତ ଆଡ଼ଜଷ୍ଟ କରିବା ପାଇଁ ବି ପ୍ରୋବ୍ଲେମ୍ ହେଉଥିବ, ଫିର୍ ବି ମୋତେ ତା ସହିତ ରହିବାର ଅଛି, କାହିଁକିନା ମୋ କର୍ମଫଳ ଭୋଗିବି ମୁଁ, ହେଲା। ମୋର କିନ୍ତୁ ମନ ଥିବ ଧରନ୍ତୁ ଆଉ କାହା ପାଖରେ, ଅମିୟ ଭାଇନା ପାଖରେ, ତ ମୋତେ ମିଳିବନି ସିଏ, ହେଲା। ଏଟାକୁ କାର୍ମିକ ରିଲେସନ୍ କୁହାଯାଏ। ଆମକୁ ଭୋଗିବା ପାଇଁ ପଡ଼ିବ। ଜୀବନ ସାଥୀକି ଏମିତି ଭଗବାନ ଗୋଟେ ଖରାପ ଲୋକ କରିଥିବେ କି ତମ କର୍ମଫଳ, ତମ ପାପ ଫଳ ତମକୁ ଭୋଗିବା ପାଇଁ ପଡ଼ିବ। ତ ଏମିତି ଥାଏ ସମ୍ପର୍କ। ଆଉ ଗୋଟେ ଗୋଟେ ଦେଖିଥିବେ, ଜଣେ ଜଣଙ୍କର ପୁରା ହଜବେଣ୍ଡ ୱାଇଫ୍ ସମ୍ପର୍କ ପୁରା ମାନେ ଦେଖିଥିବେ ପୁରା କ୍ଷୀର ନୀର ସମ୍ପର୍କ, ଅତିଶୟ ପ୍ରେମ। ସେ ସମ୍ପର୍କ ହେଉଛି ଭଗବାନଙ୍କ ଆଶୀର୍ବାଦ ଦେଇଥିବା ସମ୍ପର୍କ। ଆଉ ଦେଖିଥିବେ ଗୋଟେ ଗୋଟେ ସ୍ୱାମୀ ସ୍ତ୍ରୀ, ତାଙ୍କର ଜଣେ ଯଦି ଗୋଟେ ପ୍ରକାର ହେଇଥିବ, ଆଉ ଜଣେ ଆଉ ଗୋଟେ ପ୍ରକାର, ଜମା ପଡ଼ୁନଥିବେ। ସେଇଟା ହେଲା ନିଜ ପାପ କର୍ମ ଦଳରେ ସେ ସମ୍ପର୍କ ସୃଷ୍ଟି ହୁଏ। ତେଣୁ ସବୁବେଳେ ସଜାଗ ରୁହନ୍ତୁ, ସବୁବେଳେ ମାନେ ସବୁବେଳେ ମାଇଣ୍ଡରେ ରଖିଥାନ୍ତୁ କି ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ଭୁଲ ରାସ୍ତା ଡାକିକି ନିଏ, କିନ୍ତୁ ଆମେ କେଉଁଟା କରିବା ନ କରିବା, ଭଗବାନ ଆମକୁ ବୁଦ୍ଧି ଦେଇଛି, ଆମେ ସେଇଟା କରିବା। ଯଦି ଏଇ ଜନ୍ମରେ ମଣିଷ ଜନ୍ମ ପାଇକି ଆପଣମାନେ ଜାଣି ଶୁଣିକି କିଛି ଭୁଲ କଲେ, କାହାଠାରୁ କେଉଁ ସମ୍ପର୍କ ଛଡ଼େଇ ନେଲେ, ଆପଣ ଜାଣିଥିବେ ଜଣେ କି କାହାକୁ ଭଲ ପାଉଛି, ଫିର୍ ବି ତା ଜୀବନକୁ ଆପଣ ଜବରଦସ୍ତ ପଶିକି ଆସିକି ତାକୁ ବାଧ୍ୟ କରିଛନ୍ତି ଆପଣଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ, ତାଠୁ ତା ପ୍ରେମ ଛଡ଼େଇକି ନେଉଛନ୍ତି, ତାହେଲେ ଆପଣମାନେ ବି ପ୍ରସ୍ତୁତ ରୁହନ୍ତୁ କି ଆପଣମାନଙ୍କ ସହିତ ଆଗାମୀ ଦିନ ଗୁଡ଼ାକରେ ସେମିତି ହିଁ ହେବ। ଏଇଟା ପୁରା ନିରାଟ ସତ୍ୟ, ହେଲା। କାହିଁକିନା ଯାହାଠୁ ତ ଛଡ଼େଇ ନେଲା, ଅବଶ୍ୟ ସିଏ ଦୁଃଖରେ ରହିକି ସବୁ କିଛି ତ୍ୟାଗ କରିଦେଲା, କିନ୍ତୁ ତୁମେ ପାଇକି ବି ତାକୁ କେବେ ଖୁସିରେ ରହିପାରିବନି। ଏଇଟା ପୁରା ସତ, ଏଇଟା ପୁରା ନିରାଟ ସତ୍ୟ। ଏଇଟା ସବୁ ପୁରାଣ ଶାସ୍ତ୍ର ସବୁଠି ଲେଖା ହେଇଛି। ଯିଏ ଯାହାକୁ ଠକିଛି, ତା ପ୍ରତି ବଦଳରେ ସେ ନିହାତି ପାଇବ, ହେଲା। ଯଦି ମୋ କଥା କିଛି ଖରାପ ଲାଗିଥାଏ, ମୋତେ କ୍ଷମା କରିବେ, କିନ୍ତୁ ଯେଉଁଟା ସତ କଥା ସେଇଟା ମୁଁ ଆପଣମାନଙ୍କୁ କହିଲି। ଧନ୍ୟବାଦ। ଚାଲନ୍ତୁ, ଆଜି ବହୁତ ଦିନ ପରେ ମୁଁ ଆଜି ରଣପୁର ଆସିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମା କୃଷ୍ଣ। ଚାଲନ୍ତୁ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ବହୁତ ଟାଇମ୍ ହେଲାଣି ମୁଁ ଆସିନଥିଲି, ଆଜି ଇଚ୍ଛା ହେଲା ତ ଟିକେ ପଳେଇ ଆସିଲି। ଆଉ ମୋ ସହିତ ଭିଡ଼ିଓ ଦେଖନ୍ତି?
ଦେଖୁଛି ମୁଁ।
ଆଜ୍ଞା, thank you.
ଦେଖିଲେ ମନ ଦେଇକି ଦେଖିଦବୁ।
ତ ଦେଖିଲେ, ସମସ୍ତଙ୍କର ବହୁତ ସାରା ଭଲ ପାଇବା ଅଛି। ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ। ଆସ।
ତମେ ଉଠା, ତମେ ଉଠା।
ଉଠେଇଦେବି?
ଖରା ତ ହଉଛି ଆଉ।
ଖରା ହଉଛି ବା।
ହଁ ପରା, ସେଇପଟେ ଉଠିବା ଯାଉ।
ହଁ, ଠିକ ଅଛି।
ମାରିଦେଲେ ଭୟ ଲାଗୁଛି, ଠିଆ ହେଇଥା ଟିକେ।
ଧନ୍ୟ
ହଁ, ଏଇଠି ମୁଁ ଅଛି, ଅଛି, ଉଠା। ମୁଁ ଏଇପଟେ ଉଠିବ।
ଏମିତି ସବୁବେଳେ ଭଲ ପାଇବା ଦଉଥାନ୍ତୁ। Thank you.
ମୁଁ ଦେଖିକି ମୁଁ ଏଠୁ ଧାଇଁକି ଆଇଛି।
ଧାଇଁକି ଆସିଲେ ଏଠୁ? ଆଚ୍ଛା। କାର୍ତ୍ତିକ ମାସରେ ହଁ, ମାନେ ଗାଁରେ ଯୋଉ ଓଷା ଉପାସରେ ଲାଗିକି ଆଉ ଟିକେ ସମୟ ହେଇନି ଆଉ, ବୋଧେ ଜଗାର ଡୋରି ଲାଗିନଥିଲା ଆଉ।
ସେଇଆ ବୋଧେ।
ସେଇଆ ହେଲା।
ଆଗ ଦେଖାନି।
ନା ବା, ଦୀପ।
ଅନ୍ୟ ଦିନ ସଦାବେଳେ ଧାଇଁଲେ।
ହଁ ବା। ମୁଗମଣ୍ଡା ଆଶ୍ରମ।
ଫୋନ କରିକି ଯାଇତ ଗୋଟେ ଦୀପଟା ଆଜି କଣ ଖୋଲା ହେଇଛି।
ମନ ଯଦି ତୋର ଥାନ୍ତା ସତରେ, ମୋ ମନ ପାରନ୍ତୁ ବୁଝି। କେବେ କେତେବେଳେ ମନେ ପଡ଼ିଗଲେ ମତେ ତୁ ହୁଅନ୍ତୁ ଖୋଜି।
ସେଥିପାଇଁ ତତେ ଡାକନ୍ତି ଭକତେ, ସେଥିପାଇଁ ତତେ ଡାକନ୍ତି ଭକତେ, ମନୁଆ ଠାକୁର ତୁହି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଅମିୟ।
ଆଜ୍ଞା।
ଅମିୟର ବାଞ୍ଛା ପୁରେ।
ବାବୁ ସାହେବ ଶେଖର।
ବାବୁ ସାହେବ ଶେଖର ବାଞ୍ଛା ପୁରେ।
ମାନସ।
ମାନସର ବାଞ୍ଛା ପୁରେ।
ଟୁଇଙ୍କିଲ।
ଟୁଇଙ୍କିଲ ବାଞ୍ଛା ପୁରେ।
ପୁପୁନୁ।
ପୁପୁନ ବାଞ୍ଛା ପୁରେ।
କଣ୍ଢେଇ।
କଣ୍ଢେଇର ବାଞ୍ଛା ପୁରେ।
ସଂକେତ।
ସଂକେତର ବାଞ୍ଛା ପୁରେ।
ସୁନିତା।
ସୁନିତାର ବାଞ୍ଛା ପୁରେ।
ଅନି।
ଅନିଲ ବାଞ୍ଛା ପୁରେ।
ପୁପୁ।
ପୁପୁର ବାଞ୍ଛା ପୁରେ।
ସହପରିବାର।
ତାଙ୍କ ସହ ପରିବାର ଶନିବାସ ରବିମାସ ସୋମମାସ ମଙ୍ଗଳମାସ ବୁଧ ଚନ୍ଦ୍ର ରାହୁ ହନ୍ୟବା ସଂଖ୍ୟ ରଖି ଚକ୍ରାଧାର କରି ପାର୍ବତୀ କୃପା କରି ମହିମା।
କିନ୍ତୁ ମନ୍ଦିରରୁ ଏବେ ଆସିଗଲି ମୁଁ ଟିକେ ରଣପୁର ପରିବା ମାର୍କେଟ, ଯୋଉଠି ମୁଁ ମୂଳା ଟିକେ ନେବି। ମଲା, ମୂଳା କେତେ ଟଙ୍କା ଲେଖା କି ଗୋଟେ ଗୋଟେ ବିଡ଼ା? ଭାରି ରେଟ୍ ଭାଇ। ମୂଳା କେତେ ଭାଇ? 20 ଟଙ୍କା। ଏ ତିନିଟା ମୂଳାକୁ 20 ଟଙ୍କା। ମଲା। ଚାଲନ୍ତୁ, ପରିବା ଏତେ ରେଟ୍ କି ହାତ ମାରି ହଉନି। ମାନେ ଯାହା ନେବ 80, ଯାହା ନେବ 80। ମୁଁ କିଣିଲିନି, ମୁଁ ଅଳ୍ପ ଟିକେ ପରିବା ଖାଲି କିଣିଲି। ମୁଁ ଆମ ଚଟୁଆରୁ କିଣିବି। ଏଠୁ ପରିବା ନେଇକି ମୁଁ ଘର ଚଳେଇ ପାରିବିନି। ଭାଇନା କୁହନ୍ତି ନଉନୁ, ମୁଁ କହିଲି ନା, ମୁଁ ନେବିନି। ଏବେ ବହି ଦୋକାନକୁ ମୋତେ ସେ ସାହେବ ପାଇଁ ଟିକେ ଖାତା ନେବାର ଅଛି। ଚାଲନ୍ତୁ, ତମେ ଟିକେ ଖାତା ନେଇଯିବା, ନହେଲେ ଗଲେ କାନ୍ଦିବ। 3 ଦିନ ହେଲା ମୋତେ କହିଲାଣି ଖାତା ଆଣିବୁ, ଖାତା ଆଣିବୁ। ଏଇ ଖାତା ତାର ଦରକାର, ଲେଖିବ। ଏଇ ଖାତା। ଭାଇ, ପ୍ରାଇସ୍ କେତେ ଆସିଛି ଏର? ଆଉ ଦେଇଦିଅ ଦୁଇଟା ନେଇଛି। ଗୋଟେ ଅଙ୍ଗନବାଡ଼ି ପାଇଁ, ଗୋଟେ ଟ୍ୟୁସନ୍ ପାଇଁ, ଦୁଇଟା। ଆସିଲି ମିଠା ଦୋକାନକୁ, ଯୋଉଠି ରସାବଳି ଖାଇବି। ମୋତେ ବହୁତ ଭଲ ଲାଗେ ରସାବଳି। ତ ସେଇଠି ମୋ ଜଗା ପାଇଁ ଗୋଟେ ସୁନ୍ଦର ଗୀତ ଗାଇ ଦେଇକି, ମନ ଯଦି ତୋର ଥାନ୍ତା ସତରେ, ତ ଟିକେ ଗାଇ ଦେଇ ସାରିଲା ଆସିଲା ପରେ, ମନ୍ଦିରରେ ପ୍ରଭୁ ଭୋଳାନାଥଙ୍କୁ ହରିହରଙ୍କୁ ଟିକେ ଦର୍ଶନ କରିସାରିଲା ପରେ, ସାହେବ ପାଇଁ ଖାତା କିଣି ସାରିଲା ପରେ, ତାପରେ ମୁଁ ପଳାଇ ଆସିଥିଲି ରସାବଳି ଖାଇବା ପାଇଁ। କାହିଁକିନା ରସାବଳି ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଏଠି ଖାଇଥିଲି, ମୋତେ ବହୁତ ଭଲ ଲାଗିଥିଲା। ଆଉ ବହୁତ ଦିନରୁ ଭାବୁଥିଲି କେବେ ରଣପୁର ଯିବି, ରସାବଳି ଖାଇବି। ତ ବେଳେବେଳେ କ'ଣ ହୁଏ ନା, ଆମେ ବ୍ଲଗର ମାନେ ଯେଉଁ ପ୍ରଡ଼କ୍ଟ ଆମର କିଛି କୌଣସି ଦୋକାନୀଙ୍କର ଭଲ ଲାଗେ, ବିନା ପଇସାରେ ବି ଆମେ ତା'ର ପ୍ରମୋଟ୍ କରିଦେଉ। ତ ମୋତେ ୟାଙ୍କର ରସାବଳି ବହୁତ ଭଲ ଲାଗେ। ଯଦି ଆପଣମାନେ କେବେ ରଣପୁର ଯାଉଛନ୍ତି, ତ ଥରେ ରସାବଳି ଖାଆନ୍ତୁ ତାଙ୍କ ଦୋକାନରେ, ଯେଉଁଟାକି ସତ କହୁଛି ଆପଣମାନଙ୍କ ମନକୁ ପୁରା ଛୁଇଁଯିବ। ବିନା ପଇସାରେ ବି ବେଳେବେଳେ ଆମେ ପ୍ରମୋସନ୍ କରୁ, ଆଉ କିଛି ଦୋକାନୀ ଭାଇଙ୍କର କଷ୍ଟମର ମଧ୍ୟ ସେମାନେ ଗେନ୍ କରି ପକାନ୍ତି। ତେଣୁ ବହୁତ ଭଲ ଲାଗୁଥିଲା ରସାବଳି। ଆଉ ଗୋଟେ ଜାଗାରେ ମୁଁ ଦୁଇଟା ଖାଇଲି, କାହିଁକିନା ମୁଁ ଜମା ମିଠା ପ୍ରିୟ ନୁହଁ, ଫିର୍ ବି ମୋତେ ତାଙ୍କ ରସାବଳି ଏତେ ଭଲ ଲାଗେ। ଯେଉଁମାନେ ବି ରଣପୁର ଯାଉଛନ୍ତି, ପ୍ଲିଜ୍ ଥରେ ଖାଇକି ଆସନ୍ତୁ ରସାବଳି ଆଉ ଏନ୍ଜୟ କରନ୍ତୁ। ତ ଆସିକି ଏବେ 15 ମିନିଟ୍ ହେଲା ଘରେ ପହଞ୍ଚିଲି। ମୁଁ ତ ଖାଇନଥିଲି କିଛି, ଦେଖିଥିବେ ଆପଣ ରସାବଳି ଖାଇଥିଲି। ଆଜି ଆମର ସୋୟାବିନ୍ ତରକାରୀ, ଭାତ, ପୋଇ ମସଲା ଦିଆ ହେଇକି ଭଜା, ମୂଳା,